କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା ଟୀକା ଓ ବ୍ୟାଖ୍ୟା ସହ ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ ସମ୍ପୂର୍ଣ୍ଣ। ଦ୍ୱିତୀୟ ଅଧ୍ୟାୟ, ଅର୍ଥାତ୍ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ ବା ସାଂଖ୍ୟଯୋଗ, ଅର୍ଥାତ୍ ସାଂଖ୍ୟତତ୍ତ୍ୱ ତଥା ଯୋଗତତ୍ତ୍ୱ। ଶ୍ଳୋକ 54। ଅର୍ଜୁନ ଉବାଚ, ସ୍ଥିତପ୍ରଜ୍ଞସ୍ୟ କା ଭାଷା ସମାଧିସ୍ଥସ୍ୟ କେଶବ, ସ୍ଥିତଧୀଃ କିଂ ପ୍ରଭାସେତ କିମାସୀତ ବ୍ରଜେତ କିଂ। ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ। ଜିଜ୍ଞାସୁ ଶିଷ୍ୟ ପ୍ରାୟ ହୋଇ ଅର୍ଜୁନ ପଚାରୁ ଅଛଇ, କେଶବ ଚିହ୍ନ କି ପ୍ରକାର ସମାଧିସ୍ଥ ସ୍ଥିତ ପ୍ରଜ୍ଞର, ସ୍ଥିତଧୀ କେଶନେ ଭାସଇ କିଭାବେ ଚଳଇ ରହଇ। ଅନ୍ୱୟ ସଂସ୍କୃତ ଶ୍ଲୋକର ବାକ୍ୟ ରୂପ। ଅର୍ଜୁନ ଉବାଚ, କେଶବ, ସମାଧିସ୍ଥସ୍ୟ ସ୍ଥିତପ୍ରଜ୍ଞସ୍ୟ କା ଭାଷା, ସ୍ଥିତଧି କିଂ ପ୍ରଭାସେତ କିଂ ଆସୀତ କିଂ ବ୍ରଜେତ। ଓଡ଼ିଆ ଗଦ୍ୟାନୁବାଦ। ଅନ୍ୱୟର ବିକଳ ଅର୍ଥ, ଅର୍ଜୁନ କହିଲେ, ହେ କେଶବ ବା ହେ କୃଷ୍ଣ କେଶବ, ସମାଧିସ୍ଥ ସ୍ଥିତପ୍ରଜ୍ଞର କ'ଣ ଲକ୍ଷଣ ବା କି ପ୍ରକାର ଚିହ୍ନ? ସ୍ଥିତଧି ବା ସ୍ଥିତପ୍ରଜ୍ଞ କିପରି କଥାବାର୍ତ୍ତା କରନ୍ତି, କି ଭାବରେ ରହନ୍ତି ବା ଅବସ୍ଥାନ କରନ୍ତି, କି ଭାବରେ ଚଳନ୍ତି? ଅନ୍ୱୟ ଦୀପିକା, ସରଳ ଟୀକା ଓ ବ୍ୟାଖ୍ୟା ରୂପ ଶବ୍ଦାର୍ଥ ଟୀକା। ଅର୍ଜୁନ ଉବାଚ ଅର୍ଥ ଅର୍ଜୁନ କହିଲେ, ସ୍ଥିତପ୍ରଜ୍ଞସ୍ୟ ଅର୍ଥ ସ୍ଥିତପ୍ରଜ୍ଞର, କା ଭାଷା ଅର୍ଥ କ'ଣ ଲକ୍ଷଣ, ସମାଧିସ୍ଥସ୍ୟ ଅର୍ଥ ସମାଧିସ୍ଥର, କେଶବ ଅର୍ଥ କୃଷ୍ଣଙ୍କର ଅନ୍ୟ ଏକ ନାମ, ସ୍ଥିତଧୀଃ ଅର୍ଥ ସ୍ଥିତପ୍ରଜ୍ଞ, କିଂ ପ୍ରଭାସେତ ଅର୍ଥ କିପରି କଥା କହନ୍ତି ବା କିପରି କଥାବାର୍ତ୍ତା କରନ୍ତି, କିମାସୀତ ବା କିଂ ଆସୀତ ଅର୍ଥ କି ଭାବରେ ରହନ୍ତି ବା ଅବସ୍ଥାନ କରନ୍ତି, କିଂ ବ୍ରଜେତ ଅର୍ଥ କିପରି ଭାବରେ ବା କି ଭାବରେ ଚଳନ୍ତି। ଶ୍ଲୋକ ବ୍ୟାଖ୍ୟା। ଅର୍ଜୁନ ଉବାଚ ଅର୍ଥାତ୍ ଅର୍ଜୁନ କହିଲେ, କେଶବ ଅର୍ଥାତ୍ ହେ କେଶବ ବା ହେ କୃଷ୍ଣ କେଶବ, ସମାଧିସ୍ଥସ୍ୟ ସ୍ଥିତପ୍ରଜ୍ଞସ୍ୟ କା ଭାଷା ଅର୍ଥାତ୍ ସମାଧିସ୍ଥ ସ୍ଥିତପ୍ରଜ୍ଞର କ'ଣ ଲକ୍ଷଣ ବା କି ପ୍ରକାର ଚିହ୍ନ, ସମାଧି ସ୍ଥିତଧୀଃ କିଂ ପ୍ରଭାସେତ ଅର୍ଥାତ୍ ସ୍ଥିତଧି ବା ସ୍ଥିତପ୍ରଜ୍ଞ କିପରି କଥାବାର୍ତ୍ତା କରନ୍ତି, କିଂ ଆସୀତ କିଂ ବ୍ରଜେତ ଅର୍ଥାତ୍ କି ଭାବରେ ରହନ୍ତି ବା ଅବସ୍ଥାନ କରନ୍ତି, କି ଭାବରେ ଚଳନ୍ତି। ବିଶେଷ ବ୍ୟାଖ୍ୟା। ସ୍ଥିତପ୍ରଜ୍ଞ, ସମାଧିସ୍ଥ, ସ୍ଥିତଧି। ସମାଧିସ୍ଥ ସ୍ଥିତପ୍ରଜ୍ଞ, ସମାଧିସ୍ଥ ସ୍ଥିତଧି ଏକକ ଅର୍ଥରେ ବୁଝିବାକୁ ହେବ। ଏହାଙ୍କର ଲକ୍ଷଣ, କଥାବାର୍ତ୍ତା, ଅବସ୍ଥାନ ବା ଅବସ୍ଥିତି ଓ ଚଳଣି ବିଷୟରେ ଅର୍ଜୁନ ପ୍ରଶ୍ନ କରିଛନ୍ତି। ପ୍ରଭୁ ଏହାର ଉତ୍ତର ପରବର୍ତ୍ତୀ ଶ୍ଲୋକମାନଙ୍କରେ ଚତୁରତାର ସହ ରଖିଛନ୍ତି। ବିକ୍ଷିପ୍ତ ବୁଦ୍ଧି ସମାହିତ ନ ହେଲେ ଈଶ୍ୱରଙ୍କଠାରେ ଏକାଗ୍ର ହୋଇ ଯୋଗଯୁକ୍ତ ବା ସମାଧିସ୍ଥ ହୋଇ ହୁଏ ନା। ତେଣୁ ଏହି ସମାଧିସ୍ଥ ସ୍ଥିତପ୍ରଜ୍ଞ ବା ସ୍ଥିତଧି ବ୍ୟକ୍ତିଙ୍କର ଲକ୍ଷଣ ଆଦି ବ୍ୟକ୍ତିଗତ ଜୀବନରେ କିଭଳି ପ୍ରତିଫଳିତ ହୁଏ, ପରବର୍ତ୍ତୀ କେତେଗୋଟି ଶ୍ଲୋକ ମାଧ୍ୟମରେ ପ୍ରଭୁ ଏହାର ବ୍ୟାଖ୍ୟା କରିଛନ୍ତି।